ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଚାଲନ୍ତୁ, ଆଜି ଲଞ୍ଚରେ ମୁଁ ବଢ଼ିଆ ଜିନିଷ ଗୋଟେ କରିକି ଦେଖେଇବି। ଇଏ ହେଉଛି ଖଙ୍ଗା ମାଛ। ଆମର ବାପା ଆଣିଛନ୍ତି। ଖଙ୍ଗା ମାଛ ଅଛି, 1.5 କିଲୋ ଉପରେ ଅଛି। ଆଉ ତାକୁ ଏବେ ରୋଷେଇ କରିବା। ଖଙ୍ଗା ମାଛ ଲୁଣି ମାଛ, ଲେକିନ୍ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଏଇଠି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ୟା ଭିତରେ ଗୋଟେ ଏମିତି ଲେୟାର ଭଳିଆ ଥାଏ ଏଇ ମାଛ ଭିତରେ। ଏଇଠି ଆପଣମାନଙ୍କୁ ଦେଖାଉଛି, ସବୁ ମାଛରେ ଅଛି ସେମିତି। ତା ମୁଣ୍ଡଟା ଏଇଭଳିଆ ଏଇଭଳିଆ ଦେଖନ୍ତୁ, ପଟ ପୁରା ଏମିତି ସମାନ ଏମିତି। ଏବେ ଆମେ କ'ଣ କରିବା? ଖଙ୍ଗା ମାଛ ତ ଆପଣମାନେ କରୁଥିବେ, କିଏ କେମିତି କରୁଛନ୍ତି, ମୁଁ କେଉଁ ପ୍ରକାର କରିବି ଆପଣମାନଙ୍କୁ ଦେଖେଇବି। ଏବେ ଆମେ କରିବା, ଏଥିରେ ଗୋଟେ ଚାମଚ ମୁଁ ଲୁଣ ନେଇଛି, ଗୋଟେ ଚାମଚ ଲୁଣ ପକାଇଦେବା, ଗୋଟେ ଚାମଚ ହଳଦୀ ପକାଇବା। ପକାଇକି ଭଲ ଭାବରେ ତାକୁ ଗୋଳେଇ ଦେବା। ଦେଖନ୍ତୁ, ଭଲ ଭାବରେ ତାକୁ ଗୋଳେଇ ଦେଲି। ଏବେ ଆମେ ଭାଜିବା। ଭାଜିବା ପାଇଁ ମୁଁ ସୋରିଷ ତେଲ ନେଇଛି। ଏଠି ଆପଣମାନଙ୍କୁ ଦେଖାଉଛି, ସୋରିଷ ତେଲରେ ଭାଜିଲେ ମାଛଟା ବହୁତ ଟେଷ୍ଟ ଲାଗେ, ଭଲ ଲାଗେ। ଆଜି ଖଙ୍ଗା ମାଛକୁ ଅରୁଆ ଭାତ ରୋଷେଇ କରିକି ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଏବେ ଭାଜିବା। ଦେଖନ୍ତୁ, ତେଲ ତାତିଗଲାଣି, ଏବେ ମାଛ ପକାଇବା। ଦେଖନ୍ତୁ, ଗୋଟେ ସାଇଡ଼୍ ଆମେ ଓଲଟେଇ ଦେବା। ଦେଖନ୍ତୁ, ମାଛ ହେଇଗଲା। ଏବେ ଆମେ ଗୋଟେ ଜାଗାରେ କାଢ଼ିଦେବା। ବହୁତ ସୁନ୍ଦର ହେଇଛି ଭଜା। ଏମିତି କରିକି ସବୁ ମାଛ ତକ ଭାଜିଦେବା। ଆଉ ଭାଜିକି ଆପଣମାନଙ୍କୁ ଦେଖାଉଛି। ଏବେ ଚାଲନ୍ତୁ ତରକାରୀ କରିବା। ତରକାରୀ ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ସେଇ ଜିନିଷଟା ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ତରକାରୀ ପାଇଁ ମୁଁ ସାମଗ୍ରୀ ନେଇଛି। 2ଟା ବଡ଼ ପିଆଜ ନେଇଛି, 2ଟା ଟମାଟୋ ନେଇଛି, ବଡ଼ ଟମାଟୋ। ଏଇଥିରେ ଗୋଟେ ପିଆଜ, ରସୁଣ କିଛି ଏତିକି ରସୁଣ ଆଉ ଖଣ୍ଡେ ଅଦା ତାକୁ ପେଷ୍ଟ କରିଦେଇଛି। ଏଇଠି ରସୁଣ, ଅଦା ଆଉ ପିଆଜ, ଗୋଟେ ପିଆଜ ପକେଇଛି, ଏଇଥିରେ ପେଷ୍ଟ କରିଛି। ଶୁଖା ମସଲାରେ ନେଇଛି, ଏଇଠି ଆପଣମାନଙ୍କୁ ଦେଖୁଛି, ଧନିଆ ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ, ଲଙ୍କାଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୋଟେ ଚାମଚ, ଲୁଣ ଗୋଟେ ଚାମଚ। ଏଇଟା ହେଉଛି ଚିକେନ୍ ମସଲା ଗୋଟେ ପ୍ୟାକେଟ୍ ଅଛି। ଗରମ ମସଲା ନେଇଛି, 2ଟା ତେଜପତ୍ର ନେଇଛି ଆଉ 2ଟା ଡାଲଚିନି ନେଇଛି। ଭାଜିବା ପାଇଁ, ମସଲା କଷିବା ପାଇଁ ମୁଁ ସୋରିଷ ତେଲ ନେଇଛି। ଚାଲନ୍ତୁ ଏବେ ମସଲା କଷିବା। ଦେଖନ୍ତୁ, ତେଲ ପକେଇଛି, 3 ଚାମଚ ଖଣ୍ଡେ ତେଲ ପକେଇଛି। ଏବେ କ'ଣ କରିବା? ତେଲ ଗରମ ହେଇଗଲାଣି, ଡାଲଚିନି ପକେଇଦେଲି, ତେଜପତ୍ର ପକେଇଦେବି, ପିଆଜ ପକେଇଦେବି। ଦେଖନ୍ତୁ, ପିଆଜ ଭଜା ହେଇଗଲା। ଏବେ ଆମେ କ'ଣ କରିବା? ଯେଉଁ ମସଲା ମୁଁ ନେଇଥିଲି ତାକୁ ପକେଇଦେବା। ପିଆଜ, ରସୁଣ, ଅଦା ବଟା ତାକୁ ପକେଇଦେବା। ଦେଖନ୍ତୁ, ହେଇଗଲା ଆମର ପିଆଜ, ରସୁଣ, ଅଦା ଭାଜି ହେଇଯାଇଛି। ଏଠି ଆପଣମାନେ ଦେଖିପାରୁଥିବେ। ଟିକେ ଭାଜି ହେଲା, ଭଲ କରି ଭାଜି ହେଲା ପରେ ଆମେ ହଳଦୀ, ଲୁଣ, ଲଙ୍କା ସବୁ ପକେଇବା। ଦେଖନ୍ତୁ, ହଳଦୀ ଗୋଟେ ଚାମଚ, ଲଙ୍କାଗୁଣ୍ଡ ଗୋଟେ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ, ସ୍ୱାଦ ଅନୁସାରେ ଲୁଣ।
ଦେଖନ୍ତୁ, ମସଲା ଟିକେ କଷି ହେଲାଣି। ଏବେ ଆମେ ଯେଉଁ ଟମାଟୋ ନେଇଥିଲେ ତାକୁ ପକେଇଦେବା। ତାକୁ ପକେଇକି ଭଲ ଭାବରେ 10 ମିନିଟ୍ ଘୋଡ଼େଇଦେବା। ପାଣି ପକେଇଦେବା ଟିକେ। ଦେଖନ୍ତୁ, ମୁଁ ଆଳୁ ପକେଇବି। ଆଳୁ ପକେଇକି ଝୋଳ ହେବ। 2 ଫାଳ ଲେଖା ଆଳୁକୁ କରିକି ତରକାରୀରେ ପକେଇବା, ମସଲାରେ ପକେଇବା। ଦେଖନ୍ତୁ, ମସଲା ଟିକେ କଷି ହେଇଗଲାଣି। ଏବେ ଆମେ ଯେଉଁ ମସଲା ପ୍ୟାକେଟ୍ ନେଇଥିଲେ ତାକୁ ପକେଇଦେବା, ଚିକେନ୍ ମସଲା। ଆଳୁ ପକେଇକି 10-15 ମିନିଟ୍ ଭଲ ଭାବରେ ଗୋଳେଇ ଦେଲେ ସିଝିଯିବ। ମସଲା ବି କଷି ହେଇଯିବ, ଆଳୁ ବି ସିଝିଯିବ। ଦେଖନ୍ତୁ, ମସଲା ଆଳୁ ଭଲ ଭାବରେ କଷି ହେଇଗଲା। ଆଳୁଟା ବି ସିଝିଗଲାଣି, ଆଉ ଟିକେ ସିଝିବ। ପାଣି ଦେଇଦେବା, ତାପରେ ଫୁଟିଲେ ଆଳୁ ସିଝିଯିବ ଆଉ ଟିକେ। ଦେଖନ୍ତୁ, ଏବେ ମୁଁ ଗରମ ପାଣି କରିଛି, ଗରମ ପାଣି ପକେଇଦେବା। ଝୋଳ ହେବ ତ, ଗରମ ପାଣି ସେଥିପାଇଁ ପକେଇଲେ। ଗରମ ପାଣି ପକେଇକି କରିଦେଲେ ସାଙ୍ଗେ ସାଙ୍ଗେ ଫୁଟିଯିବ। ଦେଖନ୍ତୁ, ମାଛ ପକେଇଦେଲି ମୁଁ, ଆପଣମାନଙ୍କୁ ଦେଖେଇନି। ଏଇଠି ଦେଖିପାରୁଥିବେ। ଫୁଟିଯାଉ, ଫୁଟିଗଲେ କାଢ଼ିଦେବା। ଏଇଠି ଦେଖନ୍ତୁ, ହେଇଗଲା। ଏବେ ଆମେ କ'ଣ କରିବା ନା ଗରମ ମସଲା ପକେଇଦେବା। ତାପରେ କିଛି ଧନିଆ ପତ୍ର ପକେଇଦେବା। ଏବେ ଗ୍ୟାସ୍ ବନ୍ଦ କରିଦେବା। ମୁଁ ଆପଣମାନଙ୍କୁ ବାଢ଼ିକି ଦେଖେଇବି ତରକାରୀ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ଭଲ ଟେଷ୍ଟ ବି ଲାଗେ ଏ ମାଛ। ଦେଖନ୍ତୁ, ହେଇଗଲା ଆମର ଖଙ୍ଗା ମାଛ ତରକାରୀ ଝୋଳ। ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।